Hi friends, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆମେ ଷ୍ଟାର୍ଟ କରିବା ଆମର ଏହି ନୂଆ ବ୍ଲଗ୍ଟିକୁ। ମୁଁ ଏଠି ମୋର ଚା ବସେଇଛି। ଚା ହେଇଗଲାଣି, ଚା ଟିକେ ପିଇଦେବା। ଚା ଓହ୍ଲେଇକି କ୍ଷୀରଟା ବସେଇଦେବା। ଚା ଟିକେ ପିଇ ନେବା। ଚା ପିଇ ସାରି ମୁଁ ଆଜି ଟିକେ ତାଳ ପିଠା କରିବି। ଆଜି ମୁଁ କେମିତି ତାଳ ପିଠା କରୁଛି ଆଜି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବି ଆଜି କରିକି ଖାଇବି, ଫାର୍ଷ୍ଟ ଟାଇମ୍ କରିବି, କାରଣ ମୁଁ କେବେ ତାଳ ପିଠା କରିନି। ବାପ ଘରେ ଥିଲାବେଳେ ମା କରିକି ଦିଏ, ଶାଶୁଘର ରହିଲା ବେଳେ ଶାଶୁ କରିକି ଦିଅନ୍ତି। ତେଣୁକରି ଫାର୍ଷ୍ଟ ଟାଇମ୍ ମୁଁ ତାଳ ବନେଇବି, ତାଳରେ ପିଠା ବନେଇବି। ତାହେଲେ ଦେଖିନେବା ତାଳ ପିଠା ମୁଁ କେମିତି ବନାଉଛି। ମୁଁ ବର୍ତ୍ତମାନ ଆସିଲି, ତାଳ ପିଠା ବନେଇବି। ତାଳକୁ ଧୋଇକି ନେଇ ଆସିଛି, ପାଣି ରଖିଛି। ଏବେ ଏକୁ ଚୋପା ଗୁଡ଼ିକ ଛଡ଼େଇ ନେବା। ମିଠା ହେବ ନା ତାଳ? କହିଲା ନା ମିଷ୍ଟି ତାଳ। କହିବା କଥା ନା। ମୁଁ ପ୍ରଥମେ ଚୋପା ଛଡ଼େଇ ନିଏ, ତାପରେ ତାଳରେ ଆଣ ବାହାର କରିବା। ତାଳର ଚୋପା ଛଡ଼େଇକି ବର୍ତ୍ତମାନ ମୁଁ ତାର ପାଣି ବାହାର କରୁଛି। ତାଳ ରସ ବାହାର କରୁଛି, ତାଳ ରସ। ବହୁ ପରିଶ୍ରମ ପରେ ଏତିକି ବାହାର କଲି ତାଳ। ବର୍ତ୍ତମାନ ଏକୁ ମୁଁ ଛାଣିଦେବି ଛଣାରେ। ଏଥିରେ ବହୁତ ପାରୁ ରହିଛି, ଚୋପା ଗୁଡ଼ା ସବୁ ରହିଛି। ଛାଣିଦେବା ଭଲସେ।
ଢାଳି ହେଇଯିବ ଦେଖିକି।
ତାଳ ପିଠା ଖାଇବା ପାଇଁ ଏତେ ପରିଶ୍ରମ। ଏ ଜାଗା ସବୁ ଏକଦମ ଛିନଛତର। ଛଣାରେ ଛାଣିଦେଲି। ବର୍ତ୍ତମାନ ମୋର ଏତିକି କଡ଼ାର କଡ଼େ ହେଇଗଲା। ଏକୁ ଟିକେ ଗ୍ୟାସରେ ଫୁଟେଇଦେବା, ଆଣଟାକୁ ଫୁଟେଇଦେବା। ୱାଓ, ଦେଖିଲା ଲୋଭ ହେଉଛି। ଗ୍ଲାସ୍ ଗ୍ଲାସ୍ ପିଇବ କି ତାଳ ଜୁସ୍?
ତାଳ ଜୁସ୍ ନା, ଇଏ ଲାଗୁଛି ପଣା ଟାଇପ୍ର ଲାଗୁଛି ନା।
ତାଳ ଜୁସ୍ କିଏ ପିଇବ? ତାଳ ଜୁସ୍।
କଲର୍ଟା ଲାଗୁଛି ଏମିତି ପଣା ହେଇଛି, ବେଲ ପଣା।
ପିଇ ଦିଅନି ବେଲ ପଣା।
ତୁମେ ପିଅ, ତୁମେ ପିଅ, ତୁମେ ପିଅ, ତୁମେ ଆଗେ ପିଅ, ଟେଷ୍ଟ କର।
ତାହେଲେ ମୁଁ ଯାଉଛି ଗ୍ୟାସରେ ଫୁଟେଇଦେବି। ତାଳକୁ ଗ୍ୟାସରେ ବସେଇ ଦେଇକି ଫୁଟଉଛି। ଫୁଟେଇଲା ବେଳେ ଏମିତି ଖଡ଼ିକା ଦେଇକି ଗୋଳେଇତେ ହେବ, କଣ୍ଟିନ୍ୟୁଅସ୍ ଲଗାତାର ଗୋଳେଇତେ ପଡ଼ିବ, ନହେଲେ ଲାଗିଯିବ ତଳେ। ତାଳ ଫୁଟିଗଲାଣି, ଫୁଟିକି ମାରିଦେଇଛି ପାଣି। ବର୍ତ୍ତମାନ ଇଏକୁ ବନ୍ଦ କରିଦେବା, ଇଣ୍ଡକ୍ସନ୍ ବନ୍ଦ କରିଦେବା। ତାଳ ଆଣ ଟିକେ ଥଣ୍ଡା ହେବ, ତାପରେ ଯାଇକି ଆମେ ପିଠା କରିବା।
ନଡ଼ିଆ ଫଟେଇ ଦେଇଛି। ବର୍ତ୍ତମାନ ନଡ଼ିଆକୁ ଟିକେ କୋରିଦେବା। ମୁଁ ଏବେ ପିଠା ବନେଇବି। ପିଠା ପାଇଁ ନେଇଗଲି କିଛି ମଇଦା। ଆପଣମାନେ ଅଟାରେ ବି ବନେଇ ପାରିବେ। ମୁଁ ଏଠି ମଇଦା ନେଇଛି। ମଇଦା ନେଇଗଲି, ଏଥିରେ କିଛି ନଡ଼ିଆ ପକାଇଦେଲି, କୋରା ହେଇଥିବା ନଡ଼ିଆ, କିଛି ପାନମଧୁରୀ। ତାଳଟା ମିଠା ହେଇନି ବୋଲି ଏଥିରେ କିଛି ଚିନି ପକାଇଦେଲି। ତାପରେ କିଛି ଲୁଣ ପକାଇଦେଲି। ଗୋଳେଇଦେବା। ଗୋଳେଇ ସାରିଲା ପରେ ଥଣ୍ଡା ହେଇଥିବା ତାଳ ପକାଇକି ଆଉ ଟିକେ ଗୋଳେଇବା। ତାଳ ଅଣ ପକାଇକି ଭଲିକି ଗୋଳେଇ ନେବା। ଦେଖନ୍ତୁ, ବଢ଼ିଆକି ଗୋଳେଇ ଦେଲି। ଟିକେ ବେକିଂ ସୋଡ଼ା ଏଥିରେ ପକାଇ ଦେଇଛି, ଗୋଳେଇ ନେଇଛି। ବର୍ତ୍ତମାନ ୟାକୁ ମୁଁ ଛାଣିବି। ତାହେଲେ ଚାଲନ୍ତୁ, ତେଲଟା ଗରମ କରିନେବା। ତେଲ ଗରମ ହେଲା, ଏବେ ପିଠା ଗୁଡ଼ିକ ଛାଣିବା। ପୁରା ଗୋଲ ଗୋଲ ହେଉଛି ପିଠା ଗୁଡ଼ିକ। ଏ ଦେଖନ୍ତୁ, ମୋ ପିଠା ଗୁଡ଼ିକ କେତେ ସୁନ୍ଦର ଫୁଲି ଯାଇଛି, ପୁରା ଗୁଲୁଗୁଲା ଭଳିଆ ହେଇଗଲା। ପିଠା ହେଇଗଲା, ଏବେ ୟାକୁ କାଢ଼ି ନେବା। ଆଉ ଯାହା ଅଛି ଏମିତି ସବୁ ଛାଣି ନେବା। ସାରେ ପିଠା ଖାଇକି ଟେଷ୍ଟ କରୁଛନ୍ତି।
ବଢ଼ିଆ ହେଇଛି।
ନରମ ହେଇଛି ନା ପୁରା?
ନରମ ହେଇଛି।
ଫାଡ଼ିକି ଦେଖ, ଦେଖାଉନା ଭିତରେ।
ଫାଡ଼ି।
ୱାଓ, କେତେ ସୁନ୍ଦର ହେଇଛି।
ବଢ଼ିଆ ନରମ ହେଇଛି, ପୁରା ଗୁଲଗୁଲା ଭଳିଆ ହେଇଛି। ଗରମ।
ଆପଣମାନେ ଦେଖିଲେ ମୁଁ କେମିତି ତାଳ ପିଠା ବନେଇଲି, ବନେଇକି ବି ଖାଉଛି। ଆପଣମାନେ ବି ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟସରେ ଲେଖି ଜଣାନ୍ତୁ। ବର୍ତ୍ତମାନ ତାଳ ସିଜିନ୍, ତାଳ ଭେରାଇଟି କରି ଖାଆନ୍ତୁ। ହଁ।